ଶହୀଦ ସରୋଜ ଦାସଙ୍କର ଅନ୍ତିମ ସଂସ୍କାର କିଛି ସମୟ ଭିତରେ କରାଯିବ। ତା ପୂର୍ବରୁ ଅନ୍ତିମ ଦର୍ଶନ ସମସ୍ତେ କରୁଛନ୍ତି। ପୁରା ଅଞ୍ଚଳ ଶୋକାକୁଳ ହୋଇଉଠିଛି। ଗାଁ ଦାଣ୍ଡରେ ଏବେ କୋହର ପରିସ୍ଥିତି, ସମସ୍ତଙ୍କ ଆଖିରେ ଲୁହ ଏବଂ ଶହୀଦ ସରୋଜ ଦାସ ଅମର ରହେ ଏ ଧ୍ୱନି ମଧ୍ୟ ଶୁଣିବା ପାଇଁ ମିଳୁଛି ପୁରା ଅଞ୍ଚଳରେ। ତ ରାଜଶ୍ରୀ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରାଜଶ୍ରୀ, ଆମେ ଦେଖୁଥିଲେ ଯେ କିଛି ସମୟ ତଳେ ଯେତେବେଳେ ଶେଷ ଦର୍ଶନ କରାଯାଉଥିଲା, ଏବେ କାନ୍ଧ ଦିଆଯାଇ ତାଙ୍କର ପାର୍ଥିବ ଶରୀରକୁ ନିଆଯାଉଛି। ବୋଧହୁଏ ଅନ୍ତିମ ସଂସ୍କାର ସମୟ ହେଇଗଲାଣି। ତ ଟିକେ ଜାଣିବା ପାଇଁ ଚାହିଁବୁ ଅପଡେଟ୍ ବର୍ତ୍ତମାନର।
ନିଶ୍ଚୟ ସୁନନ୍ଦନ, ବର୍ତ୍ତମାନ ଶହୀଦ ସରୋଜ ଦାସଙ୍କର ଯୋଉ ରହିଛି ପାର୍ଥିବ ଶରୀର, ସେ ଶ୍ମଶାନ ଘାଟ ଅଭିମୁଖେ ବାହାରି ସାରିଛି ଏବଂ ପୁରା ଗାଁ ଦାଣ୍ଡ ଲୋକାରଣ୍ୟ ହେଇଛି। ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯୋଉ ଶୋଭାଯାତ୍ରା ଯାଉଛି, ସେଥିରେ ଶହ ଶହ ଲୋକ ନିଜକୁ ଯୋଗଦାନ କରିଛନ୍ତି ନିଜ ସ୍ୱଇଚ୍ଛାରେ। ଏବଂ ଏଠି ମଧ୍ୟ ଯାହା ପରିବେଶ ଦେଖୁଛନ୍ତି ଆପଣ, ତାଙ୍କ ଘରର ପରିବେଶ, ଏବଂ ଏଠି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକାରଣ୍ୟ ଅଛି ପରିବେଶ ଏବଂ ପରିସ୍ଥିତି ଯାହା ରହିଛି ଶୋକାକୁଳ ପରିବେଶ। ଏବଂ 4 ଦିନ ହେଲାଣି ଅପେକ୍ଷା କରି ରହିଥିଲେ ଗାଁର ସୁନା ପୁଅ ଶହୀଦ ସରୋଜ ଦାସ କେବେ ପହଞ୍ଚିବେ ତାଙ୍କର ଜନ୍ମ ମାଟିରେ, ତାଙ୍କର ପାର୍ଥିବ ଶରୀର କେତେବେଳେ ପହଞ୍ଚିବ ନିଜ ଜନ୍ମ ମାଟିରେ। ତ ଏହା ତାଙ୍କର ଘରର ଦୃଶ୍ୟ। ଯଦିଓ ବର୍ତ୍ତମାନ ଶହୀଦ ସରୋଜ ଦାସଙ୍କ ପାର୍ଥିବ ଶରୀର ବାହାରି ଯାଇଛି ଶ୍ମଶାନ ଘାଟ ଅଭିମୁଖେ। ଏହା ହେଉଛି ତାଙ୍କ ଘରର ଏବଂ ପରିବାରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଯଦିଓ ଦୃଶ୍ୟ ଦେଖେଇବା ଯୋଗ୍ୟ ନୁହେଁ, ତଥାପି ବି ତାଙ୍କର ଯୋଉ ପରିବାର ଲୋକେ ରହିଛନ୍ତି, ତାଙ୍କର ଧର୍ମପତ୍ନୀ ରହିଛନ୍ତି। ମାତ୍ର 7 ମାସ ପୂର୍ବରୁ ତାଙ୍କର ବାହାଘର ହୋଇଥିଲା, ବିବାହ ହୋଇଥିଲା ଏବଂ ଯେଉଁ ପିଣ୍ଡାରେ ବିବାହ ହୋଇଥିଲା ମାତ୍ର 7 ମାସ ପୂର୍ବରୁ, ସେଇ ପିଣ୍ଡାରେ ସେ ଆଜି ନିଜର ସ୍ୱାମୀଙ୍କୁ ଅନ୍ତିମ ଦର୍ଶନ କରୁଛନ୍ତି ଏବଂ ଅନ୍ତିମ ବିଦାୟ ଦେଉଛନ୍ତି। ତେବେ ଶହୀଦ ସରୋଜ ଦାସଙ୍କର ଘରର ଦୃଶ୍ୟ ଇଏ। ତାଙ୍କର ପାର୍ଥିବ ଶରୀର ଯାଇସାରିଛି ଶ୍ମଶାନ ଘାଟ ଅଭିମୁଖେ, ଯେଉଁଠି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷ ବିଦାୟ ଦିଆଯିବ, ବିଦାୟକାଳୀନ ସମ୍ବର୍ଦ୍ଧନା ସେଠାରେ କରାଯିବ। ଏହା ହେଉଛି ତାଙ୍କ ପରିବାର, ତାଙ୍କ ଘରର ଦୃଶ୍ୟ, ଯେଉଁଠି ତାଙ୍କର ଧର୍ମପତ୍ନୀ ଅଛନ୍ତି, ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଅଛନ୍ତି, ମହିଳାମାନେ ଉପସ୍ଥିତ ଅଛନ୍ତି। ଯେହେତୁ ଶ୍ମଶାନ ଘାଟକୁ ମହିଳାମାନେ ଯାଆନ୍ତି ନାହିଁ, ସେହି କ୍ରମରେ ଘରର ମହିଳାମାନେ, ବନ୍ଧୁ ପରିଜନ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଦୃଶ୍ୟ ଯାହା ଦେଖୁଛନ୍ତି ଆପଣ ସିଧାସଳଖ ତାଙ୍କ ଧର୍ମପତ୍ନୀଙ୍କ ଦୃଶ୍ୟ। ତାଙ୍କର ବାହାଘର ବିବାହ ହୋଇଥିଲା ଫେବୃଆରୀ ମାସରେ, ମାତ୍ର 7 ମାସ ତଳେ ବିବାହ କରିଥିଲେ ଶହୀଦ ସରୋଜ ଦାସ ଲୋପାମୁଦ୍ରାଙ୍କୁ। ଏବଂ ୟା ଭିତରେ ସିକିମର ତିସ୍ତା ନଦୀରେ ସାଂଘାତିକ ବନ୍ୟା ପରେ ଶହୀଦ ହୋଇଛନ୍ତି ସରୋଜ ଦାସ। ଏବଂ ତାଙ୍କର ପରବର୍ତ୍ତୀ ଯେତେବେଳେ ଯାଇସାରିଛି ତାଙ୍କର ପାର୍ଥିବ ଶରୀର ଶ୍ମଶାନ ଘାଟ ଅଭିମୁଖେ, ତଥାପି ବି ଗାଁ ଦାଣ୍ଡ ଆପଣ ଦେଖୁଛନ୍ତି, ତାଙ୍କ ଘର ଭିତରର ତାଙ୍କ ଗାଁ ଦାଣ୍ଡର ଦୃଶ୍ୟ, ଯେଉଁଠି ଲୋକାରଣ୍ୟ ହୋଇଛି ଏବଂ ଶତାଧିକ ଲୋକେ, ଆଖପାଖ ଅଞ୍ଚଳର ଢେଙ୍କାନାଳ ସହରର ଶତାଧିକ ଲୋକେ ଏକାଠି ହୋଇଛନ୍ତି। ସାଂସଦ ମହେଶ ସାହୁ ଅଛନ୍ତି। ଦେଖୁଛନ୍ତି ଏଠି ପରିବେଶ କେମିତି, କଣ କହିବେ? ଗତକାଲି ମଧ୍ୟ ଆପଣ ଆସିଥିଲେ ତାଙ୍କର ଯୋଉ ଶୋକସନ୍ତପ୍ତ ପରିବାରକୁ ଦେଖା କରିବା ପାଇଁ।
ଡାକନା ଥିଲା ଗାଁରେ ତାର ପ୍ରକୃତରେ ବୀର। ଆଜି ଦେଖେଇଦେଲା ଯେ ବୀର ଶହୀଦ। ତା ପାଇଁ ସମଗ୍ର ଅଞ୍ଚଳ, ପଲ୍ଲୀଠାରୁ ଦିଲ୍ଲୀ, ବିଶ୍ୱ ଦରବାର ସମସ୍ତେ ଆଜି ଚିନ୍ତିତ, ଦୁଃଖିତ, ମର୍ମାହତ। କେହି କାହାକୁ ନିମନ୍ତ୍ରଣ କରିନଥିଲେ ମଧ୍ୟ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଶୋକାକୁଳ ଅବସ୍ଥାରେ ପିତାମାତାଙ୍କ ସହିତ। ମୁଁ ତ କାଲି ଦେଖାଇଥିଲା ବାପା ତାଙ୍କୁ।
ତାଙ୍କର ବାପା ଯାଉଛନ୍ତି ବର୍ତ୍ତମାନ, ତାଙ୍କ ବାପାଙ୍କର ଦୃଶ୍ୟ ରହିଛି। ଶହୀଦ ସରୋଜ ଦାସଙ୍କର ବାପା ଇଏ ନିଜକୁ ମାନେ ଶୋକସନ୍ତପ୍ତ ଅଛନ୍ତି ଏବଂ କୋହଭର କଣ୍ଠରେ କିଛି କହିବା ପାଇଁ ସେ ସକ୍ଷମ ମଧ୍ୟ ନୁହନ୍ତି। ଏବଂ କେବଳ ବାପା ନୁହେଁ, ମାଙ୍କର ଦୃଶ୍ୟ ଦେଖନ୍ତୁ। ମାଙ୍କ ଦୃଶ୍ୟ ମଧ୍ୟ ଦେଖେଇବା ଯୋଗ୍ୟ ନୁହେଁ। ମାଙ୍କର ଅବସ୍ଥା କାନ୍ଦି କାନ୍ଦି 4 ଦିନ ହେବ, ଯଦିଓ ଗାଁରେ ମଧ୍ୟ ଚୁଲି ଜଳୁନାହିଁ, କାହାରି ଘରେ ଚୁଲି ଜଳୁନାହିଁ। ମାଙ୍କର ଦୃଶ୍ୟ, କାନ୍ଦି କାନ୍ଦି ତାଙ୍କ ମା ନୟାନ୍ତ ହୋଇସାରିଲେଣି। ଏବଂ ପୁଅର ଯେତେବେଳେ ପାର୍ଥିବ ଶରୀର ଯାଇଛି ଶ୍ମଶାନ ଘାଟକୁ, ସେତିକି ବେଳେ ମା ମଧ୍ୟ ଗାଁ ଦାଣ୍ଡରେ କାନ୍ଦୁଛନ୍ତି।
ମୋ ଧନରେ ମୋର ଛାତି
ମାଉସୀ, ପୁଅକୁ ସେ ଅନ୍ତିମ ଦର୍ଶନ କଲେ, ଦେଖିଲେ, ପୁଅକୁ ଦେଖିଲେ?
ମା ଖାଲି ମୁହଁଟା ଟିକେ ଦେଖେଇ ଦେଲେ ଲୋ, ଆଉ ତ କିଛି ଦେଖେଇଲେ ନାହିଁ। ମା ଧନ ମୁହଁଟା ଖାଲି ଦେଖେଇ ଦେଲେ ମା ଲୋ ମୋର। ମୋ ଧନ ମା ମୋ ଧନକୁ ଦେଖିବି ବୋଲି, ମୋ ଧନକୁ ମୋର ମୋ ଧନ ମୋହରି, ମୋ ଧନ କୋଉଆଡେ ନେଇ ତ ଗଲ?
ଆପଣ କୁଆଡେ ଯାଉଛନ୍ତି ମାଉସୀ ଏବେ?
ମୋ ବାପ ମୋହରି, ମୋ ବାପକୁ ଟିକେ ଧତିକି ଧର, ମୋ ଛାତି ଫଟେଇ ଗଲା। ବୋପା ମା ଦିଟା ମରି ତ ଯିବୁ, ମାଉସୀ ମରିଯିବୁ।
ଆପଣଙ୍କ ପୁଅ ଆଜି ଦେଶର ପୁଅ ପାଲଟି ଯାଇଛନ୍ତି।
ମା ମା ମା, ମୋ ଅଣ୍ଟା ଭାଙ୍ଗି ଯାଇଛି ବୋପା, ମତେ କିଏ ଗାଡିରେ ଧର, ମୁଁ ତ ଚାଲି ପାରୁନେଇ ରେ ବୋପାରେ।
ସୁନନ୍ଦନ, ଆପଣ ଦେଖୁଛନ୍ତି ତାଙ୍କର ମାଙ୍କର ଅବସ୍ଥା କିଭଳି ରହିଛି। ପଦେ କଥା କହିବା ପାଇଁ ମଧ୍ୟ ସେ ସକ୍ଷମ ନୁହନ୍ତି, ଦୁଇ ପାଦ ଚାଲିବା ପାଇଁ ମଧ୍ୟ ସକ୍ଷମ ନୁହନ୍ତି। 4 ଦିନ ପର୍ଯ୍ୟନ୍ତ ସେ ଖାଇ ନାହାନ୍ତି କିଛି ଏବଂ ଯାହା ଦେଖୁଛନ୍ତି ଶହୀଦ ପାଦଟେ ଚାଲିବା ପାଇଁ ସେ ସମ୍ଭବ ନୁହନ୍ତି, ଅଳ୍ପ ବାଟ ଚାଲି ଯାଉଛନ୍ତି, ପୁଣି ଗାଁ ଦାଣ୍ଡରେ ବସି ପଡୁଛନ୍ତି ସେ। ହଁ, ତାଙ୍କର ବାପାଙ୍କର ଅବସ୍ଥା ମଧ୍ୟ ଅତି ଶୋଚନୀୟ ରହିଛି, ଭାଙ୍ଗି ପଡିଛନ୍ତି ଦୁଃଖରେ, ଶୋକସନ୍ତପ୍ତ ଅଛନ୍ତି, ମ୍ରିୟମାଣ ଅଛନ୍ତି। ଗୋଟେ ପାଦ ଚାଲିବା ପାଇଁ ମଧ୍ୟ ସକ୍ଷମତା ନାହିଁ ତାଙ୍କର। ମଉସା, ପୁଅକୁ ଶେଷ ଅନ୍ତିମ ଦର୍ଶନ କଲେ, ଶେଷ ଦର୍ଶନ?
ହଁ ମା, ଆଉ ଚିହ୍ନି ହଉନି। ଟିକେ ନାକୁ ଦେଖିଥିଲି ଯେ ଆଉ ଚିହ୍ନି ହଉନି, ଚିହ୍ନି ହଉନି ଲୋ ମା।
ଆପଣଙ୍କ ପୁଅ ପୁରା ଦେଶ ପାଇଁ ବୀର ପାଲଟି ଯାଇଛି, କଣ କହିବେ?
ସେଥି ଯୋଗୁ ମୁଁ ଗର୍ବ ଅନୁଭବ କରୁଛି। ମୋ ପୁଅ ମୋର ଏକେଟିଆ ନୁହଁ, ସାରା ଓଡିଶାର ପୁଅ, ଭାରତର ପୁଅ, ଓଡିଶାର ପୁଅ।
ନିଶ୍ଚିତ ଭାବରେ ପୁଅ ପାଇଁ ଗର୍ବ ଅନୁଭବ କରୁଛନ୍ତି, କାରଣ ପୁଅ ବୀରଗତିକୁ ପ୍ରାପ୍ତ ହୋଇଛନ୍ତି। କିନ୍ତୁ ତଥାପି ବି ଯୋଉ ଦୁଃଖ ରହିଛି, ପୁଅକୁ ହରେଇବାର ଯୋଉ ଦୁଃଖ, ସେ ଦୁଃଖରେ ପୁରା ଭାଙ୍ଗି ପଡିଛନ୍ତି ମା ବାପା କୁହନ୍ତୁ, ତାଙ୍କର ଧର୍ମପତ୍ନୀ, ଯାହାଙ୍କର ବିବାହ ମାତ୍ର 7 ମାସ ତଳେ ହୋଇଥିଲା ସୁନନ୍ଦନ। ଏବଂ ଯାହା ରହିଛି ଗାଁ ଦାଣ୍ଡର ଦୃଶ୍ୟ, ଏବେ ମଧ୍ୟ ଶତାଧିକ ଲୋକ ଅଛନ୍ତି, ଲୋକାରଣ୍ୟ ଅଛି ପୁରା ଗାଁ ଦାଣ୍ଡର ଦୃଶ୍ୟ। ଏବଂ ସାଂସଦ ମହେଶ ସାହୁ ରହିଥିଲେ, ତାଙ୍କର ମତାମତ ଦେଉଥିଲେ। ତ କଣ କହିବେ, ଅନ୍ତିମ ଦର୍ଶନ କଲେ, କିଭଳି କେମିତି ପରିବେଶ ରହିଛି?
ପରିବେଶ ତ ସମସ୍ତେ ପଲ୍ଲୀଠାରୁ ଦିଲ୍ଲୀ ସମସ୍ତ ବିଶ୍ୱବାସୀ ଆଜି ଚିନ୍ତିତ, ମର୍ମାହତ, ଦୁଃଖିତ ଏବଂ ଯାହା ଶବାଧାରରୁ ଅନୁଭବ କରୁଛନ୍ତି ଆପଣ ସେଥିରୁ ଅନୁଭବ କରୁଥିବେ। ମୁଁ ତାଙ୍କ ପିତାମାତା ସହିତ ଗଲାକାଲି ଦେଖା କରିଥିଲି, ଆଜି ବି ଟିକେ ମୋତେ ଦେଖା କରିକି ପୁଣି ଶ୍ମଶାନରେ ପୁଣି ଅନ୍ତିମ ଦର୍ଶନ, ଭୁବନେଶ୍ୱରଠାରୁ ପୁଣି ଏପର୍ଯ୍ୟନ୍ତ ମୁଁ ଆସିଛି। ତା ସହିତ ଆଜି ଶେଷ କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ରହିବି। ଆପଣମାନେ ତ ଅନୁଭବ କରୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଆଜି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆଉ
ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ନିଜକୁ ସାମିଲ କରିଛନ୍ତି ଶହୀଦ ସରୋଜ ଦାସଙ୍କର।
ନିଶ୍ଚୟ ସମସ୍ତେ ପହଞ୍ଚିଛନ୍ତି, ସମସ୍ତଙ୍କ ଆଖିରେ ଅଶ୍ରୁ ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ଆମ ମାଟିର ଶହୀଦ ଅମର ରହେ।